Hello everyone, welcome to Aryan Engineering Academy, new chapter of the Toppers Talk. ତ ଆଜି ଆମ ସହିତ ଜଣେ ଏମିତି ଜଣେ ମ୍ୟାଡ଼ାମ୍ ଅଛନ୍ତି, ଯିଏକି ହେଉଛନ୍ତି ସବୁ ଫ୍ୟାମିଲି ମାନଙ୍କ ଫ୍ୟାମିଲି, ଯେଉଁମାନେ ସବୁ ଫ୍ୟାମିଲି ଆମର ମ୍ୟାରେଜ୍ ପର୍ସନ୍ ମାନେ ଅଛନ୍ତି, ତାଙ୍କ ପାଇଁ ଜଣେ ଇନ୍ସପିରେସନ୍, ଯିଏକି ର୍ୟାଙ୍କ PWD department ପାଇଛନ୍ତି, ର୍ୟାଙ୍କ 318 ରଖିଛନ୍ତି, ଲିପିକା ମ୍ୟାଡ଼ାମ୍। ସୋ ମ୍ୟାଡ଼ାମ୍, ବହୁତ ବହୁତ କଂଗ୍ରାଚୁଲେସନ୍।
Thank you,
Welcome to the Aryan Academy. ଆପଣ ଫାଷ୍ଟ କୁହନ୍ତୁ, କେମିତି ଲାଗୁଛି ଖୁସି? ଆପଣ ଭାବିଥିଲେ ହେଇଯିବ?
ଭାବିଥିଲି ତ ହବ ବୋଲିକିନା, କାରଣ ମୁଁ ସେତିକି ଏଣ୍ଡେଭର କରୁଥିଲି, ଯେମିତି ହେଲେ ମୁଁ ଏଥରକ ପାଇବି।
ଯେମିତି ହେଲେ ପାଇବାର ଅଛି।
କାହିଁକିନା 22ରେ ଯେତେବେଳେ କଟିଗଲି, ବହୁତ ଦୁଃଖ ଲାଗିଥିଲା ମୋତେ। ସେଥିଲାଗି ମୁଁ ଯେମିତି ହେଲେ 23ରେ ପାଇବି ମାନେ ପାଇବି, ସେଇଭଳିଆ ପଢୁଥିଲି।
ମାନେ ଏଇଟା ୟୁଜୁଆଲି ଆପଣ କୁହନ୍ତୁ, ଫ୍ୟାମିଲି ଲାଇଫ୍ ସହିତ ପ୍ରିପାରେସନ୍ କେତେ ଡିଫିକଲ୍ଟ?
ଫ୍ୟାମିଲି ସାର୍, ବହୁତ ସାର୍ ଡିଫିକଲ୍ଟ ହେଇଛି। ମୋତେ ପଚାରେ, ମୋତେ ବହୁତ ଦୁଃଖ ଲାଗିଛି।
ଆପଣ ପିଲାମାନେ ବି ଥିବେ, ସେମାନଙ୍କ ଦାୟିତ୍ୱ ଥିବ, ମାନେ ଆପଣଙ୍କର ବହୁତ ସାରା ଶାଶୁ ଶ୍ୱଶୁର ମାନେ ଫ୍ୟାମିଲି ଥିବେ, ତାଙ୍କର ଦାୟିତ୍ୱ ଥିବ। କେବେ କେମିତି ଏବେ ତାଙ୍କର ରିଆକ୍ସନ୍ କ'ଣ ଥିଲା ପାଇସାରିଲା ପରେ?
ଖାସ କରି ଆମ ଘର ଲୋକ ତ ବହୁତ ଖୁସି ହେଇଥିଲେ।
ବହୁତ ଖୁସି ଥିଲେ। ତ ଫାଷ୍ଟ ଆପଣଙ୍କୁ ବିଲିଭ୍ ଥିଲା କି ଆପଣ ପାଇବେ?
ନିଶ୍ଚିତ ସାର୍।
ଜାଣିଛି ମ୍ୟାଡ଼ାମ୍, ଆପଣଙ୍କ ପାଇଁ ବହୁତ ଇମୋସନାଲ ମୋମେଣ୍ଟ, କାରଣ ବହୁତ ଡିଫିକଲ୍ଟ, ଯେଉଁ ଜର୍ଣ୍ଣି ବହୁତ ଡିଫିକଲ୍ଟ ଥିବ, କାରଣ ଗୋଟେ ଆହୁରି ଅଛନ୍ତି ଆମର ଅଞ୍ଜଳି ମ୍ୟାଡ଼ାମ୍ ବି ଅଛନ୍ତି, ସିଏ ବି ଫ୍ୟାମିଲି ବାଲା। ତ ବହୁତ ସାରା କଲ୍ କରିକି କୁହନ୍ତି, ସାର୍ ପାଠ ପଢ଼ା ହେଇପାରୁନି। ହେଲା। ଆପଣ କିଛି ନାହିଁ, ଆପଣ ଏଇ ସବୁ ଖୁସି, ଏସବୁ ହେଉଛି ଖୁସି। ଆପଣ ଯେଉଁ ଏତେ ଷ୍ଟ୍ରଗଲ୍ ପରେ ଯେଉଁ ପାଇଛନ୍ତି, ଆପଣଙ୍କୁ ବହୁତ ଜଣ ଆସି ତାନା ବି ମାରିଥିବେ, କ'ଣ ପାଠ ପଢ଼ୁଛନ୍ତି, ଇଏ କରୁଛନ୍ତି, ଏସବୁ ବହୁତ ଗୋଟେ ଖୁସି। କିଛି ନାହିଁ ଆପଣ ଆପଣ
ନିଶ୍ଚିତ ସାର୍। ମାନେ ମୋର ତ ଲାଙ୍ଗୁଏଜ ନାହିଁ, କେମିତି ମୁଁ ଏଇଟା ଏକ୍ସପ୍ରେସ କରିବି? ମତେ ଏତେ ଦୁଃଖ
ଆପଣ କଣ୍ଟିନ୍ୟୁଅସଲି ମେସେଜ କରନ୍ତି, କଣ୍ଟିନ୍ୟୁଅସଲି ମେସେଜ କରନ୍ତି ସାର୍, କ୍ୱେଶ୍ଚନ୍ ପଠାନ୍ତି। ଆପଣ ମାନେ ରିଏଲି ଡିଜର୍ଭ କରୁଛନ୍ତି। ଯଦି ଜଣେ ଆକ୍ଚୁଆଲି ମେହନତ କରିବ ନା, ରିଏଲି ଡିଜର୍ଭ କରୁଛି କି ସେ ଆପଣ ପାଇବ, ସେଇଟା ଆପଣ ଦେଖେଇଛନ୍ତି। ତ ଫାଷ୍ଟ ଅଫ୍ ଅଲ୍ ଏବେ ଆପଣ ଟିକେ ଖୁସି ହେଇଯାଆନ୍ତୁ ଯେ ଆପଣ ଫାଇନାଲି ପାଇଯାଇଛନ୍ତି। ଆଉ ଆପଣଙ୍କ ମେହନତ ପୁରା ରିଏଲି ସକ୍ସେସ୍ ହେଇଛି। ତ ଆପଣ ଫାଷ୍ଟ କୁହନ୍ତୁ କି କେଉଁଠୁ ପ୍ରିପାରେସନ୍ ଷ୍ଟାର୍ଟ କଲେ, କେମିତି ଏ ଜର୍ଣ୍ଣି ଆସିଲା?
ଆକ୍ଚୁଆଲି ସାର୍, ମୁଁ ଏମିତି ଜବ୍ ଭିତରେ ପଢ଼ୁଥିଲି। ଯେତେବେଳେ ମୋତେ ହେଲାନି, ମୁଁ କହିଲି ନାହିଁ, ଜବ୍ଟା ଛାଡ଼ିବାକୁ ପଡ଼ିବ, କାରଣ ମୁଁ ସବୁ ଗୁଡ଼ାକୁ ମ୍ୟାନେଜ୍ କଲା ବେଳକୁ ମୋତେ ବହୁତ ଡିଫିକଲ୍ଟ ହେଇଯାଉଥିଲା, ଜବ୍, ଫ୍ୟାମିଲି, ପାଠପଢ଼ା। ତ ଯେତେବେଳେ ଜବ୍ କରୁଥିଲି, ମୋତେ ମାନେ ଗୋଟେ ଦିନ 2 ଆୱାର୍ସ ହିଁ ପଢ଼େ। ସକାଳୁ ଉଠି ପଢ଼ିବି, ନହେଲେ ଝିଅ ଶୋଇ ସାରିଲା ପରେ ପାଠ ପଢ଼େ।
କାରଣ ଟାଇମ୍ ହିଁ ହବନି।
Time ହିଁ ମତେ ହୁଏନି।
ଜବ୍ ଟାଇମ୍ ହିଁ ହବନି।
ତାପରେ ଜବ୍ ଛାଡ଼ିଲା ପରେ ଗୋଟେ ଇଏ କଲି, ଘରେ ବି ତ ଝିଅ ଅଛି, କେମିତି ପଢ଼ିବି? ପୁଣି ଏଠୁ ଲାଷ୍ଟକୁ ଲାଇବ୍ରେରୀ ଆସିଲି, ଝିଅକୁ ବି ଛାଡ଼ିକି ଘରେ ଛାଡ଼ିକି ଆସିଲି। ମୋ ଭଉଣୀ ରହିଲା, ତାକୁ ଜଗିବା ପାଇଁ। ବହୁତ କିଛି ଷ୍ଟ୍ରଗଲ୍ ବହୁତ ଲାଇଫରେ ହେଇଛି।
ମ୍ୟାଡ଼ାମ୍, ଆପଣଙ୍କ ଆକ୍ଚୁଆଲି ଷ୍ଟ୍ରଗଲ୍, ଏଇ ଯେଉଁ ଖୁସିଟା, ତ ଏଇ ଯେଉଁ ଖୁସି, ଏଇ ଯେଉଁ ଷ୍ଟ୍ରଗଲ୍ ବହୁତ କ୍ୟୁଟ୍ ଷ୍ଟ୍ରଗଲ୍ ଆପଣଙ୍କର। କାରଣ ଏଇ ଯେଉଁ ଖୁସି ଆପଣ ପାଇବେ ଷ୍ଟ୍ରଗଲ୍ ପରେ, ଯେତେବେଳେ ଆପଣ ଫାଷ୍ଟ ସାଲେରୀ ଆକାଉଣ୍ଟ କ୍ରେଡିଟ୍ ହେବ, ଗୋଟେ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ଆପଣ ଯିବେ, ତାପରେ ଗୋଟେ ହେଉଛି ନିଜର ବିଲିଫ୍। କାରଣ ମ୍ୟାରେଜ୍ ପରେ କିଛି ଗୋଟେ ଏଜ୍ ହେଲା ପରେ ଆମକୁ ଲାଗେ କି ଆଉ ପାଠ ପଢ଼ା ଆମ ଦ୍ୱାରା ହେବନି। ସେଇ ଯେଉଁ ଥଟ୍ଟାକୁ କେମିତି ଓଭରକମ୍ କଲେ, ନାଇଁ ମୁଁ ପାରିବି?
କେମିତି ସାର୍ କହିବି ସାର୍, ପାରି ମାନେ ମୋର ଗୋଟେ ଏତେ ଇଣ୍ଟରେଷ୍ଟ ରହିଥିଲା, ଦେଖିଲି ମୋ ସାଙ୍ଗମାନେ ସବୁ ପାଇଯାଇଛନ୍ତି, ମୁଁ ପାଇନି, ଏତେ ଲେଟ୍ ହେଇଗଲାଣି। ଫିର୍ ବି ମୁଁ କହିଲି ନା, ଏଇଥରକ ଯେମିତି ହେଲେ ପାଇବି ମାନେ ପାଇବି। ମୋର ଏତିକି ହିଁ ଇଏ ଥିଲା। ମୁଁ ସବୁଦିନ ଠାକୁରଙ୍କୁ ଡାକେ, ନାଇଁ ମୋର କେମିତି ଏଥର ମୋର ହେଇଯାଉ। ଆଉ ତା ସହିତ କଣ୍ଟିନ୍ୟୁ ଯେତେବେଳେ 22ରୁ ମୋର ହେଲାନି, କଣ୍ଟିନ୍ୟୁ 1 ଆୱାର ପଛେ 2 ଆୱାର ସବୁଦିନ ପଢ଼େ ମୁଁ।
ସବୁଦିନ ଆପଣ ପଢ଼ନ୍ତି?
ସବୁଦିନ ପଢ଼େ। ଆଉ ଲାଷ୍ଟ ଯେତେବେଳେ ପ୍ରିଲିମଟା କ୍ଲିୟର ହେଇଗଲା, ପ୍ରିଲିମ୍ କ୍ଲିୟର ହେଇସାରିଲା ପରେ ମୁଁ ଲାଇବ୍ରେରୀ ଆସିଲି। ୱାନ୍ ମନ୍ଥ ହିଁ, ୱାନ୍ ମନ୍ଥକୁ 1.5 ମନ୍ଥ ହିଁ ଲାଇବ୍ରେରୀ ବସିକି ପଢ଼ିଲି।
କେମିତି ଆପଣ ମ୍ୟାନେଜ କରୁଥିଲେ?
କନଷ୍ଟାଣ୍ଟଲି।
ଘରେ କୁକିଂ ବି ରେସ୍ପନ୍ସିବିଲିଟି ରହୁଥିଲା?
ହଁ, ରୋଷେଇ କରିକି ପଳେଇ ଆସେ, ନହେଲେ ମୋ ଭଉଣୀ ଲାଷ୍ଟ ଟାଇମ୍ରେ ଗୋଟେ ଘରକୁ ହେଲ୍ପ ମାଗିଲି, ନାଇଁ ଟିକେ ଭଉଣୀ ଆସେ, ଟିକେ ରହିଲେ ଟିକେ ମୁଁ ଝିଅଟାକୁ ଟିକେ ଛାଡ଼ି ପାରିବି, ପୁରା ମାନେ ଟେନସନ୍ ଫ୍ରି ହେଇକି ଛାଡ଼ି ପାରିବି।
ତ ଆପଣ ଲାଷ୍ଟ 2 ମନ୍ଥ ତାହେଲେ ଲାଇବ୍ରେରୀ ଆସିକି ପଢ଼ାପଢ଼ି କରିଛନ୍ତି।
ଲାଇବ୍ରେରୀ ଆସିକି ପଢ଼ିଲି।
କେବେ ଆପଣ ଆରିଆଣ୍ଟ ଟେଷ୍ଟ ସିରିଜ ଜଏନ୍ କଲେ?
ଆରିଆନ୍ ଟେଷ୍ଟ ସିରିଜ ଯୋଉଟା 25ଟା ଟେଷ୍ଟ ସିରିଜ ହେଇଥିଲା, ସେତେବେଳେ ମୁଁ ଖାଲି ଟେଷ୍ଟ ସିରିଜ ଆସିକି ଦଉଥିଲି।
ସେତେବେଳେ ଆପଣ ଦଉଥିଲେ 25 Test series?
ଦଉଥିଲି। ହଁ।
ଅନଲାଇନ୍ ଦଉଥିଲେ କି ଅଫଲାଇନ୍?
ନାଇଁ, ଅଫଲାଇନ୍ ଆସିକି ଦଉଥିଲି।
ଅଫଲାଇନ୍ ଆସିକି ଦଉଥିଲେ।
ଆଜ୍ଞା, ଅଫଲାଇନଟା ମୋତେ ଟିକେ ଇଫେକ୍ଟିଭଲି ଲାଗିଲା।
କେତେ ର୍ୟାଙ୍କ ଆସୁଥିଲା ଆପଣଙ୍କର ଷ୍ଟାର୍ଟିଂ ଟାଇମରେ?
ଷ୍ଟାର୍ଟିଂ ଟାଇମରେ ମୋର ବହୁତ ବହୁତ ତଳେ ଆସିଥିଲା, ଯେମିତିକି 50 ହେଲା ବେଳକୁ ମୋର 40, 30 ଏଇଭଳିଆ ର୍ୟାଙ୍କ ଆସିଥିଲା।
40, 30?
ହଁ।
ତ ଆପଣ କେମିତି ଇମ୍ପ୍ରୁଭମେଣ୍ଟ ଆସିଲେ?
ଇମ୍ପ୍ରୁଭମେଣ୍ଟ ମୋତେ ସାର୍ ଟେଷ୍ଟ ସିରିଜ ସହିତ ଯୋଉ ଡିସ୍କସନ୍ କ୍ଲାସଟା ହୁଏ ଆଉ ଆପଣଙ୍କ ନୋଟ୍ସଟା ଲାଷ୍ଟ ଟାଇମରେ ମୋତେ ବହୁତ ହେଲ୍ପଫୁଲ୍ କଲା।
ସବୁ ନୋଟ୍ସ ପଢ଼ିକି ଯାଇଥିଲେ ଆପଣ?
ହଁ, ସବୁ ନୋଟ୍ସ ପଢ଼ିକି ଯାଇଥିଲି।
ଟେଷ୍ଟ ସିରିଜ ଦେଇଛନ୍ତି, ଡିସ୍କସନ୍ କରିଛନ୍ତି, ନୋଟ୍ସ ଭଲସେ ମେମୋରାଇଜ କରିକି ଯାଇଛନ୍ତି।
Notes
ତଥାପି ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ କିଛି ନା କିଛି ଡର ଲାଗେ ଯେ ଏଥର ଯଦି ନହେଲା କ'ଣ ହବ?
ଡର ତ ଲାଗିଥିଲା। ସେଥିଲାଗି ଲାଷ୍ଟକୁ ମୁଁ ଏମଟେକଟା ବି ଜଏନ୍ କରିଦେଲି। ମୁଁ କହିଲି ନାଇଁ, ଯଦି କିଛି ବି ନହେଲା, ବ୍ୟାକଅପ୍ ପ୍ଲାନ୍ ପାଇଁ ଏମଟେକଟା ବି ମୁଁ ଇଏ କରିବି।
MTech ବି join କରିଦେଲେ backup plan ପାଇଁ।
ତ ଏବେ କଣ୍ଟିନ୍ୟୁ ଚାଲିଛି ମୋର ଏମଟେକଟା।
ଏମଟେକ୍ ତ ଏବେ ଆପଣ ଯାହା ଚାହିଁବେ କରିପାରିବେ, ବଟ୍ ଫାଇନାଲ ହେଉଛି ଆପଣ ଗୋଟେ ସିଲେକ୍ସନ ପାଇବା। ତ ଲାଷ୍ଟ ମୋମେଣ୍ଟରେ ଆପଣଙ୍କୁ ଲାଗିଥିବ କି ଯଦି ଏଥର ନହେଲା ପୁଣି କ'ଣ ହବ, ନେକ୍ସଟ ପୁଣି ଘରେ କ'ଣ କହିବେ, ଫ୍ୟାମିଲି କ'ଣ କହିବେ।
ସେଇ ଡର ଥିଲା।
ବହୁତ ସାରା ଗୋଟେ ଜିନିଷ ଅଛି। ଆପଣ ତ ଲାଷ୍ଟ 2 ମାସ ତ ଲାଇବ୍ରେରୀ ଯାଇକି ପଢୁଥିଲେ। କାରଣ ଆପଣଙ୍କୁ ଦେଖନ୍ତୁ, ଯଦି ରେଜଲ୍ଟ ନ ହେଉଛି, ଆପଣଙ୍କୁ କେହି କିଛି କହିବେନି କି ଆପଣ ଏଭଳି ଷ୍ଟ୍ରଗଲ୍ ଥିଲା, କୁକିଂ ପାଇଁ ଟାଇମ୍ ଦେଉଥିଲେ, ଇଏ ସବୁ ଥିଲେ। କିନ୍ତୁ ଯେତେବେଳେ ଆପଣ ସିଲେକ୍ସନ୍ ପାଇଯିବେ ନା, ସେଇମାନେ ହିଁ କହିବେ କି ଆମର ଆପଣଙ୍କ ଉପରେ ଭରସା ଥିଲା ଯେ ଆପଣ ପାଇବେ।
ସେଇଟା ତ ସତ କଥା ସାର୍।
ଫାଷ୍ଟ ଅଫ୍ ଅଲ୍ ତ ହେଉଛି ନିଜ ଉପରେ ଭରସା।
ନିଜ ଉପରେ ମୋର ଭରସା ମୋର ଥିଲା ସାର୍, ଭରସା। ମୁଁ ଯେତିକି ପ୍ରିପାରେସନ କରୁଥିଲି ଆଉ ଟେଷ୍ଟ ସିରିଜର ଯେତିକି ବି ରହୁଥିଲା।
ଲାଷ୍ଟ ଟେଷ୍ଟ ସିରିଜ ଆପଣ କେତେ ମାର୍କ ଆସିଥିଲା, ଯେବେ ଆପଣ ପୁରା ଏକ୍ଜାମ ପାଖେଇ ଆସିଲା ପୁରା ଲାଷ୍ଟ?
106 ଥିଲା।
106 ଥିଲା। ମାନେ ସେବେଠୁ ତ ଆପଣଙ୍କ ଲାଗିଯିବ କି ସିଲେକ୍ସନ ତ ହେଇଗଲା।
ସିଲେକ୍ସନ ହବ।
ସିଲେକ୍ସନ ହେଇଯିବ।
କନଫର୍ମ ହବ।
ସିଲେକ୍ସନ ହେଇଯିବ। ଆପଣ ବି କଣ୍ଟିନ୍ୟୁଅସଲି ଡାଉଟ୍ ପଠାନ୍ତି, ମେସେଜ କରନ୍ତି। ତ ସେବେ ମୁଁ ଆପଣଙ୍କ ନାଁଟା ମନେ ରଖିଥିଲି, ଲିପିକା ମ୍ୟାଡ଼ାମ। ତ ଆପଣଙ୍କର ସିଲେକ୍ସନ ପାଇସାରିଲା ପରେ ଆପଣଙ୍କୁ ବହୁତ କଂଗ୍ରାଚୁଲେସନ ଯେ ଆପଣଙ୍କୁ ଖୁସି ଲାଗିଲା ଯେ ଆପଣ ସିଲେକ୍ସନ ହେଇଯାଇଛନ୍ତି। ଆଉ ଫ୍ୟାମିଲି ସପୋର୍ଟ କେମିତି ଥିଲା?
ଫ୍ୟାମିଲି ସପୋର୍ଟ ତ ଥିଲା। ମୋ ବାପା ମାଙ୍କର ବହୁତ ସପୋର୍ଟ ଥିଲା, ହଜବେଣ୍ଡ ବି ସପୋର୍ଟ ଥିଲା। ନହେଲେ ମୁଁ ଏମିତି କେବେ କରିପାରିନଥାନ୍ତି। ଫ୍ୟାମିଲି ସପୋର୍ଟ ନ ହେଇଥିଲେ ପଢା ସହିତ ମାନେ ଫ୍ୟାମିଲିକୁ ଦେଖିକି କରିବା କେବେ ହେବନି।
କେବେ ପସିବୁଲ ହେଇନଥାନ୍ତା।
ପସିବଲ ନୁହଁ।
ତ ଆପଣ ଯେମିତି ଟେଷ୍ଟ ସିରିଜ ଦଉଥିଲେ, ଆପଣ କହିଲେ 30ରୁ ଯାଇକି 106ରେ ପହଞ୍ଚିଛନ୍ତି, ଏତେ ସାରା ରେସ୍ପନ୍ସିବିଲିଟି ଥାଇକି କେମିତି ଆପଣ ସେ ଯୋଉ ମିଷ୍ଟେକ୍ କରୁଥିଲେ ତାକୁ ଓଭରକମ୍ କରୁଥିଲେ?
ରିଭିଜନ ବାର ବାର। ଯେତିକି ମୁଁ ଅଧିକ ପଢୁନଥିଲି, ଯେତିକି ବି ପଢୁଥିଲି ବହୁତ ଟାଇମ ରିଭିଜନ କରୁଥିଲି।
ଅନ୍ ଆନ୍ ଏଭରେଜ ଯଦି ଆପଣ ଦେଖିବେ, ଲାଷ୍ଟ 2 ମନ୍ଥରେ ଦିନକୁ କେତେ ଘଣ୍ଟା ଦେଇପାରୁଥିଲେ ପଢ଼ାପଢ଼ି?
ଯାହା ହେଲେ 10 ଆୱାର, 12 ଆୱାର ପଢୁଥିଲି।
10 ଟୁ 12 ଆୱାର ଆପଣ ପଢ଼ା ପାଇଁ ଦେଇପାରୁଥିଲେ। ତ 10 ଟୁ 12 ଆୱାର ଫ୍ୟାମିଲି ଆପଣ ରେସ୍ପନ୍ସିବିଲିଟି ଆପଣ ଭଉଣୀ ଯେମିତି କହିଲେ ନେଇଯାଇଥିଲେ, ତ ଆପଣ 10 ଟୁ 12 ଆୱାର ପ୍ରତ୍ୟେକ ଦିନ ଦେଇ ଦେଉଥିଲେ ଲାଷ୍ଟ 2 ମନ୍ଥ।
କାରଣ ମୋର ହଜବେଣ୍ଡ ଏଠି ରହୁନଥିଲେ। ହଜବେଣ୍ଡ ଥିଲେ ହୁଏତ ମୋ ଝିଅଟାକୁ ରଖିଥାନ୍ତେ, କାରଣ ସେ ବାହାର ଜବ୍ କରୁଥିଲେ। ତ ସେଥିଲାଗି ମୁଁ ତା ପାଖରେ ଛାଡ଼ିକି ଆସିଲି।
ସୋ ଏବେ ଆପଣଙ୍କ ଝିଅକୁ ଯେତେବେଳେ ଜାଣିଲେ କି ଯେ ମା ଆମର ଗଭର୍ଣ୍ଣମେଣ୍ଟ ଚାକିରି ହେଇଗଲା, କେମିତି ଥିଲା ରିଆକ୍ସନ୍?
ଯୋଉଦିନ ବାହାରିଲା ମୁଁ କହିଲି, ଝିଅ, ରେଜଲ୍ଟ ଆସିଗଲା। ମାମା, ଝିଅ, ମାମା, ରେଜଲ୍ଟ ଆସିଗଲା, ମାମା, ରେଜଲ୍ଟ ଆସିଗଲା କରି ସିଏ ବି ବହୁତ ଖୁସି ହେଇଗଲା। ଛୋଟ ଝିଅଟେ ମୋର।
ଛୋଟ ଝିଅ।
3 ଇୟର୍ସ ହବ ତାକୁ।
ତ ଏବେ ମାମା ମୋର ଗଭର୍ଣ୍ଣମେଣ୍ଟ ଚାକିରି, ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟର।
ସେ ବି ଖୁସି ହେଇଗଲା।
ତ ଏବେ ସେ ପୁରା ସାଙ୍ଗମାନଙ୍କ ଭିତରେ ପୁରା ପ୍ରାଉଡ ଫିଲ୍ କରୁଥିବ, "My mom is government engineer."
Government।
ତ ସେଇ ଯୋଉ ଖୁସିଟା ନା, ଏସବୁ ଷ୍ଟ୍ରଗଲ୍ ଆଗରେ କିଛି ନୁହେଁ। ତ ଆପଣ ବହୁତ ଷ୍ଟ୍ରଗଲ୍ କରିକି ଏଇ ଯୋଉ ର୍ୟାଙ୍କ ଆଚିଭ୍ କରିଛନ୍ତି, PWD department ପାଇଛନ୍ତି, ପବ୍ଲିକ ୱାର୍କ ଡିପାର୍ଟମେଣ୍ଟ ବହୁତ ଭଲ ଡିପାର୍ଟମେଣ୍ଟ ଆପଣ ପାଇଛନ୍ତି। ମୋର ହେଉଛି ଆପଣ ଯୋଉ ଟେଷ୍ଟ ସିରିଜ ଜର୍ଣ୍ଣି ଯଦି ଦେଖିବେ ଆପଣ 106 ମାନେ ଆପଣ ରହିବେ କନଫର୍ମେସନ୍ ଯେ ମୋର ସିଲେକ୍ସନ୍ ହେଇଯିବ। ଆପଣଙ୍କର ମେନ୍ ମାର୍କରେ କେତେ ଆସିଲା ମେନ୍ ଟେଷ୍ଟରେ ଆପଣଙ୍କର, ଯେମିତି ଆମର ଏକ୍ଜାମରେ ଯୋଉ ମେନ୍ ଏକ୍ଜାମ ଥିଲା, ତାର କେତେ ରହିଥିଲା ଆନ୍ସର କି ଅନୁସାରେ?
ଆନ୍ସର କି ଅନୁସାରେ ଫାଷ୍ଟ ଥିଲା 108। ତାପରେ ଏଇଟା କଟିଗଲା, ମୋର ମିଷ୍ଟେକ୍ ପାଇଁ କଟିଗଲା। କ'ଣ କି ମୁଁ ଗୋଲ ବୁଲି ଦେଇଥିଲି ଭୁଲ, ମାନେ ମୁଁ ଆନ୍ସର ଠିକ କରିଛି ଆଉ ସେଠି ଗୋଲ ବୁଲେଇ ଦେଇଛି, ଯୋଉଟା କି ସେଟା ମୋର ମିଷ୍ଟେକ୍ ହେଇଗଲା ଦିଟା ତିନିଟା question।
ତ କ'ଣ କ'ଣ Mistake ଯୋଉଟା କି ଏକ୍ଜାମ ଟାଇମରେ ହୁଏ, ଯୋଉଟା କି ଆପଣ ଏବେ ଯୋଉ ପିଲାମାନେ ଯିବେ ତାଙ୍କୁ କହିବେ କି ଆପଣ ଏଠି ଜିନିଷଟା ଲକ୍ଷ୍ୟ ରଖିବେ?
ଯେମିତିକି ଲାଷ୍ଟକୁ ଯୋଉ ଯେତିକି ମୁଁ ଗୋଲ ବୁଲେଇ, ମାନେ କରିବା ସହିତ ଗୋଲ ବୁଲେଇ ଦେଲେ ଆଉ ଏତେ ମିଷ୍ଟେକ୍ ହବନି। ମୁଁ କିନ୍ତୁ ପୁରା ଲାଷ୍ଟକୁ ରଖିଲା ପରେ ଯାଇକି ଏଇଟା ଗୋଲ ବୁଲେଇଲି, ଯୋଉଟା କି ମୋର ଭୁଲ ହେଇଗଲା।
ଯେତେବେଳେ ଆପଣ ଏକ୍ଜାମକୁ ଗଲେ, କୋଶ୍ଚିନ୍ ପେପର ଫାଷ୍ଟ ଦେଖିଦେଇଥିଲେ, କ'ଣ ଆସିଥିଲା ରିଆକ୍ସନ୍ ଯେ ଏସବୁ ମୁଁ ଆଗରୁ ପଢିଛି, ନା ପାନିକ୍ ହେଇଯାଇଥିଲେ କି କିଛି ଜିନିଷ ମୋତେ ଆସୁନି?
ନାଇଁ, ମୁଁ ପାନିକ୍ ହେଇନଥିଲି। ମୁଁ ରାଣ୍ଡମଲି ଗୋଟିଏ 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 କରି ଚାଲୁଥିଲି ଯେ ମୁଁ ଯେତିକି ଗୋଟେ ପରେ ତାକୁ ଛାଡି ଦଉଥିଲି।
Randomly ମାନେ ଆପଣ ଗୋଟେ ପରେ ଗୋଟେ ଯୋଉଟା ହଉନଥିଲା ତାକୁ କଣ ତାକୁ ଛାଡ଼ି ଦଉଥିଲେ।
ଛାଡି ଦଉଥିଲି। ଯୋଉଟା ହେଇଯାଉଛି ମୁଁ ତାକୁ ସିଓର କରିଦଉଥିଲି। ପୁଣି ସେ କୋଶ୍ଚିନ୍କୁ ବୋଧେ ମୁଁ ତିନି ଚାରି ଥର ଖଣ୍ଡେ ପଢିଛି। ତିନି ଚାରି ଥର ପଢିଲା ପରେ ମୁଁ ଯାଇ ସବୁ କମ୍ପ୍ଲିଟ୍ କରିଛି।
ମାନେ ଆପଣଙ୍କର ଯଦି OSSC ଜେଇର ଏକ୍ଜାମ ଦେଖିବେ, ଟାଇମ୍ ଆପଣଙ୍କ ପାଖରେ ସଫିସିଏଣ୍ଟ ଅଛି।
Sufficient time.
ବାସ୍ ଆପଣଙ୍କୁ ପାନିକ୍ ହବାର ନାହିଁ।
Panic ହବାର।
ଯାହା ପଢିଛନ୍ତି ତାକୁ ଆମର ଇମ୍ପ୍ଲିମେଣ୍ଟ କରିବାର ଅଛି ଆଉ ରଙ୍ଗ କରିବାର ନାହିଁ।
ରଙ୍ଗ କରିବା ନାହିଁ।
ତଥାପି ଆପଣ ନିହାତି ରଙ୍ଗ କରିକି ଆସିଥିବେ।
ରଙ୍ଗ ତ ହେଇଛି।
କେତେ ରଙ୍ଗ ଆଟେମ୍ପ୍ଟ କରିଥିଲେ?
ରଙ୍ଗ ଆଟେମ୍ପ୍ଟ ସାର୍ ମୋର କେତେ, 14ଟା 15।
14ଟା ତଥାପି ରଙ୍ଗ କରିଦେଇଛନ୍ତି, ମାନେ ନହେଲେ ଆପଣ ଆହୁରି ମାର୍କ ବଢିଥାନ୍ତା। ତ ସେ ରଙ୍ଗ ଆଟେମ୍ପ୍ଟ କେମିତି ନ କରିବେ ବର୍ତ୍ତମାନ ଯୋଉ ପିଲାମାନେ ଯିବେ?
ରଙ୍ଗ ଆଟେମ୍ପ୍ଟଟା ନ କରିବାଟା ଭଲ। ଯେତିକି ଆମ ସିଓର ସଟ୍ ଅଛନ୍ତି ସେତିକି କଲେ ହିଁ ଠିକ।
ତ ସେଇଟା ଆପଣ ଯୋଉ 14ଟା ଆପଣ ରହୁଛନ୍ତି ରଙ୍ଗ ଆଟେମ୍ପ୍ଟ କରିଛନ୍ତି, ସେଇ କୋଶ୍ଚିନ୍ ଗୁଡ଼ା ଆପଣଙ୍କୁ ଆସୁଥିଲା ରଙ୍ଗ ହେଇଗଲା, ନା ଆସୁନଥିଲା ଆପଣ ଜବରଦସ୍ତି ମାରିଥିଲେ?
ମୁଁ ଟିକେ ଓଭର ହେଇ ନାଇଁ, ମୁଁ ଗୋଟେ ଠିକ ହବ।
ଠିକ ହବ।
ହବ ମାନେ ଦୁଇଟା କୋଶ୍ଚିନ୍ ଭିତରେ ଏମିତି ଅପସନ୍ ଭିତରେ ମୁଁ ଇଏ ହେଇକି ସେଟା ମାରି ଦେଇଛି।
ଦୁଇଟା ଅପସନ୍ ଭିତରେ ହଁ, ସେଭଳି ଆପଣ ପାଞ୍ଚଟା ଖଣ୍ଡେ ଟ୍ରାଏ କରିପାରିବେ।
କେତେଟା ଇଜି ଇଜି କୋଶ୍ଚିନ୍ ବି ସେମିତି ସେଇଭଳିଆ ସେମିତି ହେଇଛି। ମୁଁ ଜାଣିଛି, ବଟ୍ ସେଇ ମୋମେଣ୍ଟଟା ମୋର କଣ ହେଇଯାଇଛି, ମୁଁ ତାକୁ ଭୁଲ ମାରି ଦେଇଛି।
କିଛି ନାହିଁ, ଆପଣଙ୍କର ଅଲରେଡି ସକ୍ସେସ୍ ହେଇ ପାଇଯାଇଛନ୍ତି। ଏସବୁ କିଛି କିଛି ମ୍ୟାଟର କରୁନି ଆପଣଙ୍କ ଷ୍ଟ୍ରଗଲ୍ କ'ଣ ଥିଲା ବା ସକ୍ସେସ୍ ପାଇଯାଇଛନ୍ତି ହେଲା। ତ ସେଥିପାଇଁ ଆପଣଙ୍କୁ ବହୁତ ବହୁତ
ଲାଷ୍ଟକୁ ଗୋଟିଏ ହଉଛି କଥା, ଯଦି ଯେତେ ବି ଲେବର କର କିଛି ନାହିଁ, ଯଦି ଲାଷ୍ଟକୁ ସକ୍ସେସ୍ ନ ମିଳିବ ତ ଲୋକ କହିବେ।
କେହି କହିବେନି, କେହି ଦେଖିବେନି କି ଆପଣ କ'ଣ କେତେ ଘଣ୍ଟା ପଢୁଥିଲେ, କେତେ ଘଣ୍ଟା ଇଏ କରୁଥିଲେ, ଶୋଉଥିଲେ କି କେହି ପଚାରିବେ।
କେହି ପଚାରିବେନି।
କେହି ପଚାରିବେନି।
ଲାଷ୍ଟକୁ ରେଜଲ୍ଟ।
ଲାଷ୍ଟକୁ ସମସ୍ତଙ୍କୁ ଦରକାର ରେଜଲ୍ଟ। ତ ଫାଇନାଲି ଆପଣ ବି ଦେଖେଇଦେଲେ ଯେ ମୁଁ ବି ଦେଖେଇଦେବି ରେଜଲ୍ଟ ୱିଥ୍ ଫ୍ୟାମିଲି ହଉ, କୁକିଂ ରେସ୍ପନ୍ସିବିଲିଟି ଥାଉ, ଫ୍ୟାମିଲି ରେସ୍ପନ୍ସିବିଲିଟି ଥାଉ, ହଜବେଣ୍ଡଙ୍କ ରେସ୍ପନ୍ସିବିଲିଟି ଥାଉ, ପିଲାଙ୍କ ରେସ୍ପନ୍ସିବିଲିଟି ଥାଉ, କିନ୍ତୁ ମୋତେ ପଢ଼ିବାର ଅଛି।
ପଢିବାର ଅଛି।
ବାସ୍, ମୋଟିଭ ହେଉଛି ପଢ଼ିବାର ଅଛି। ମୁଁ ଯଦି ପଢ଼ିବି, ମୁଁ ପାରିବି। ତ ଫାଇନାଲି ଆପଣଙ୍କ ସହିତ କଥା ହେଇକି ବହୁତ ବଢ଼ିଆ ଲାଗିଲା ମ୍ୟାଡ଼ାମ୍। ବହୁତ ବହୁତ congratulation. Wish you all the best.
Thank you, sir.
ଆପଣ ଆହୁରି ଏମଟେକ୍ କରନ୍ତୁ।
ସାର୍, ଆପଣଙ୍କ ପାଇଁ ମୁଁ ପାଇଛି, ଆପଣଙ୍କୁ ବହୁତ thank you.
ଆପଣ ଆମ ସବୁ ପିଲା ଆମ ପାଇଁ ସେମ୍, ଯିଏ ବି ଯୋଉ ବି ଷ୍ଟୁଡେଣ୍ଟ ହଉ, ମାନେ ବାସ୍ ଆମର କାମ ହେଉଛି ଗାଇଡ୍ କରିବା। ପିଲା ନିଜେ କେତେ ଏଫର୍ଟ ଦେଉଛି ସେଟା ମ୍ୟାଟର କରୁଛି। ଆପଣ ଯଦି ମୁଁ ଆପଣଙ୍କୁ କହିବି ଆପଣ ଆଜି ଏତିକି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିକି ଆସନ୍ତୁ, ଯାହା ଡାଉଟ୍ ହେଉଛି ପଚାରନ୍ତୁ। ଯଦି ଆପଣ କରିକି ଆସିକି ଡାଉଟ୍ ପଚାରୁଛନ୍ତି, ତାମାନେ ଆପଣ ରାଇଟ୍ ଡିରେକ୍ସନରେ ଅଛନ୍ତି। ବଟ୍ ଯଦି ଆପଣ କରୁନାହାନ୍ତି, ଦେନ୍ ମୋ କାମ ତ ହେଉଛି କହିବା, ବଟ୍ ସେଇଟା ହେଉଛି ଆପଣଙ୍କ ଏଫର୍ଟ ଯେ ଆପଣ କରିକି ଆସିକି ଡାଉଟ୍ ପଚାରୁଛନ୍ତି। ତ ଆପଣ ନିଜେ ସିନସିୟର ଅଛନ୍ତି ବୋଲି ଆଜି ଏଇ ଜିନିଷଟା ପାଇ ଆଚିଭ୍ କରିଛନ୍ତି। ଆପଣ ବହୁତ ଆଗକୁ ଯାଆନ୍ତୁ, ଏମଟେକ୍ କରନ୍ତୁ, ପିଏଚଡି କରନ୍ତୁ, ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଆପଣ ଗୋଟେ ସକ୍ସେସ୍ ଆଚିଭ୍ କରିଦେଇଛନ୍ତି, ଯେଉଁଟା କହୁଛି ଏଇ ଷ୍ଟେଜ୍ରେ କରିବା ବହୁତ ଡିଫିକଲ୍ଟ। ମ୍ୟାଡ଼ାମ୍, ବହୁତ ବହୁତ କଂଗ୍ରାଚୁଲେସନ୍। ଆପଣଙ୍କ ସହିତ କଥା ହେଇକି ବହୁତ ହି ଖୁସି ଲାଗିଲା। Thank you, madam.